ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଉତ୍କଳ ବିକାଶ ପରିଷଦ ପକ୍ଷରୁ କରୋନା ଯୋଦ୍ଧା ଏଏସ୍ଆଇ ସ୍ୱର୍ଗତ ଶିଶିର ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ସଦର ଉପକଣ୍ଠ ଯଶପଡ଼ା ପଞ୍ଚାୟତର ବରପୁତ୍ର, କରୋନା ଯୋଦ୍ଧା, ପୋଲିସ ଅଧିକାରୀ, ଖଣ୍ଡଗିରି ଥାନା ଏଏସ୍ଆଇ ଭାବେ କର୍ତ୍ତବ୍ୟରତ ଥିବା ସ୍ୱର୍ଗତ ଶିଶିର ସେଠୀଙ୍କ କରୋନା ମହାମାରୀରେ ମୃତ୍ୟୁ ହୋଇଯାଇଥିଲା। କରୋନା ଯୋଦ୍ଧା ସ୍ୱର୍ଗତ ଏଏସ୍ଆଇ ଶିଶିର ସେଠୀଙ୍କ ଏକାଦଶ ଉପଲକ୍ଷେ କରୋନା ନିୟମ ପ୍ରତିପାଳନ କରାଯାଇ ଏକ ଶ୍ରଦ୍ଧାଞ୍ଜଳି ସମାରୋହ କୋଟୁଆଁ ଖେଳପଡ଼ିଆଠାରେ କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପରିଷଦ ପକ୍ଷରୁ କୃଷକ ନେତା ଦେବୀ ପ୍ରସାଦ ପତି, ନାଟ୍ୟକାର ଅଶୋକ ପଟ୍ଟନାୟକ, ଚନ୍ଦ୍ରଶେଖର ମଲ୍ଲିକ, ସୁଦର୍ଶନ ଜେନା, ବିଶ୍ୱରଞ୍ଜନ ସେଠୀ, ଲକ୍ଷ୍ମୀଧର ଜେନା, ରବୀନ୍ଦ୍ର ପାତ୍ର, ଶ୍ରମିକ ନେତା ଚକ୍ରବର୍ତ୍ତୀ ଓତା, ରବୀନ୍ଦ୍ର ବେହେରା, ମାନସ ମହାନ୍ତି, ସୁଧାଂଶୁ ପଣ୍ଡା, ହରେକୃଷ୍ଣ ବେହେରା, ସନ୍ତୋଷ ଭୋଇ ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମାର ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରିଷଦର ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କରୋନା ଯୋଦ୍ଧା ଅମର ଆତ୍ମା ଶିଶିର ସେଠୀ ଆମ ଆଦର୍ଶ, ତାଙ୍କ ବଳିଦାନ ଆମ ସମୟର ଗର୍ବ ଓ ଗୌରବ ବୋଲି ଶୋକବାର୍ତ୍ତାରେ ଜଣାଇବା ସହ ସ୍ୱର୍ଗତ ସେଠୀଙ୍କ ପରିବାର ଓ ତାଙ୍କ ବଡ଼ ଭାଇ ଶଙ୍କର ସେଠୀଙ୍କୁ ସମବେଦନା ଜ୍ଞାପନ କରିଛନ୍ତି।
ଟିକେ ସ୍ଲୋଗାନ।
କଟକରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।